ଅର୍ଗସ୍ ଆଗ୍ରି ବିକାଶ 2025 ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶା ସରକାରରେ ମୋ ବନ୍ଧୁ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଲସାମନ୍ତ, ମଞ୍ଚ ଉପରେ ଉପସ୍ଥିତ Doctor Arvind Padhi, Editor in Chief Argus Shri Sanjay Jena ଏବଂ ଅର୍ଗସ୍ ନ୍ୟୁଜ୍ର CEO Shri Prakash Sahu, ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ଚାଷୀ ବନ୍ଧୁଗଣ କିମ୍ବା ଚାଷ ପ୍ରତି ଯେଉଁମାନଙ୍କର ପ୍ରେମ ଅଛି ସେ ମାତୃଶକ୍ତି ଗୁରୁଜନ ଏବଂ ଡକ୍ଟର ରାୟମତୀ ଗୁରିଆ, ସର୍ବପ୍ରଥମ ଯେବେ ମୋତେ ଅର୍ଗସ୍ କଣ୍ଟାକ୍ଟ କରିଥିଲା ଅର୍ଗସ୍ ଆଗ୍ରି ବିକାଶ 2025 ର କାର୍ଯ୍ୟକ୍ରମ ବାବଦରେ, ମୁଁ ତାଙ୍କୁ ଅନୁରୋଧ କରିଥିଲି କି ଆମର OUATର ଯେଉଁ ଅଡ଼ିଟୋରିୟମ୍ ଅଛି ସେଇଠି କର, କାହିଁକି ଚାଷ ରିଲେଟେଡ୍ ଯାହା କିଛି ବି ଯେଉଁଟା ବି ଆମେ କରୁଛୁ ତାକୁ ଆମେ ଚାହୁଁଛୁ କି OUAT କ୍ୟାମ୍ପସରେ ହେଲେ ଲୋକକୁ ଆମେ ବେଶୀ ଏଜୁକେଟ୍ କରିପାରିବା, ଜଣାଇ ପାରିବା ରିଗାର୍ଡ଼ିଂ ଏଗ୍ରିକଲଚର। ଏଠି ଯେବେ ଆମେ ଆସିଥିଲୁ ତ ସଞ୍ଜୟ ଆଉ ଆପଣଙ୍କ ପ୍ରକାଶ ବାବୁ ଦୁଇ ଜଣ ମୋତେ କହିଲେ କି ହାରାହାରି 400-500 ଲୋକ ଅଛନ୍, ଆପଣଙ୍କ ଅଡ଼ିଟୋରିୟମଟା ପୁରା ଭରି ହେଉନି। ତାଙ୍କ ହୋର୍ଡ଼ିଂଟା ଲଗେଇ ଦେଇଥିଲେ ପାର୍ଟିସନ୍ କରିକରି, ତାକୁ ଖୋଲିକରି ବି ପଛକୁ ନେଇଗଲେ ଅଡ଼ିଟୋରିୟମରେ। ତାପରେ ବି ଦୁଇ ସାଇଡ଼ରେ କିଛି ଲୋକ ଠିଆ ହେଇଛନ୍। ଆପଣ ଟପିକ୍ ନେଇଛନ୍ Seed of Change in Odisha, କୃଷିର ବିହନ ପରିବର୍ତ୍ତିତ ହେଉଛି, ଓଡ଼ିଶାର କୃଷିର ବିକାଶ ହେଉଛି। ଏବଂ ଗର୍ବ ସହ ମୁଁ କହିବା ପାଇଁ ଚାହେଁ, କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ଦେଖିବେ 2023-24ରେ ସେ ସମୟର ସରକାରର ଯାହା ବଜେଟ୍ ଆଲୋକେସନ୍ ଥିଲା ସେଇଟା ମାତ୍ର 7,135 କୋଟି ଟଙ୍କା ଥିଲା। 2024-25ରେ ଓଡ଼ିଶା ସରକାର, ବର୍ତ୍ତମାନର ସରକାର ଆସିଲା ପରେ ଆମ ବଜେଟ୍ ପୁରା ଡବଲ ଆମେ କରିଦେଲୁ, 13,100, 178.84 crores। ଏବଂ ଏଇ ବର୍ଷ ଚଳିତ ବର୍ଷର ବଜେଟଟାକୁ ପୁଣି ଫେର ବଢ଼େଇ କରି 14,950 କୋଟି ଟଙ୍କା କରାଯାଇଛି। ମୁଁ ଆପଣମାନଙ୍କ ସାମ୍ନାରେ ଏ କଥା କହିବା ପାଇଁ ଚାହୁଁଛି, ଯେଉଁ କୃଷି ବିଭାଗରେ ଆଜି ଆମର ଅଫିସର ମାନେ ଅଛନ୍ତି, ଅନ୍ୟ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କ ମୁଁ ସର୍ବପ୍ରଥମ I must praise them, କାହିଁକି ଓଡ଼ିଶା ସରକାରର ଯେବେ ବଜେଟ୍ ଏକ୍ସପେଣ୍ଡିଚରର ରିଭ୍ୟୁ ହେଉଥିଲା ତ ପ୍ରଥମ ସେ ଭିତରେ ଯେଉଁ ବିଭାଗଟା ଠିଆ ହେଇଥିଲା ସେଇଟା ହେଲା କୃଷି ବିଭାଗ। 94.70% ଆମର ଖର୍ଚ୍ଚ ଆମେ ମିଡଲ୍ ଅଫ୍ ମାର୍ଚ୍ଚ ସୁଦ୍ଧା ସାରି ଦେଇଥିଲୁ। ଆଉ ସଚିବ ମହୋଦୟଙ୍କୁ ଯେବେ ମୁଁ ପଚାରିଲି ଆଉ ବଢ଼ିବ କି, ସେ କହିଲେ ଆଜ୍ଞା ପୁରା 100% ହେଇଯିବ ବାଇ 31 ମାର୍ଚ୍ଚ। ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ, ସେ ରିଭ୍ୟୁରେ ମୁଁ ନଥିଲି।
ଯେବେ ରିଭ୍ୟୁ ଯେଉଁଦିନ ସେ କରିଲେ, ମୁଁ ନଥିଲି। ସେ ରିଭ୍ୟୁ କରିଲା ପରେ ମୋତେ ଦେଖା ହେଲା। ଯେବେ ଦେଖା ହେଲେ ସେ ମୋତେ କହିଲେ କି ଆପଣଙ୍କର ତ ବିଭାଗ ଭଲ କାମ କରୁଛି। ମୁଁ କହିଲି, ହଁ, ଭଲ ଅଫିସର ଦେଇଛ, ଭଲ କାମ କରୁଛୁ। ସେ ଅନେକ ଲୋକ ମୋତେ ମନ୍ତ୍ରୀ ପରିଷଦ ଯେବେ, ମୁଁ ଅନେକ ଜାଗାରେ ବି ଏଇ କଥା କହିଛି, ଅନେକ ଲୋକ ମୋତେ କହୁଥିଲେ ଆପଣଙ୍କୁ ଭୁଲରେ କୃଷି ବିଭାଗ ଆଉ ବିଦ୍ୟୁତ ବିଭାଗ ମିଳିଗଲା। ବିଧାନସଭା ଭିତରେ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ନିରଞ୍ଜନ ପୂଜାରୀ ବି ଏ କଥାଟାକୁ କହିଥିଲେ, "Wrong man in the wrong post." ରଜା ଘରର ପିଲା ଚାଷ ବାବଦରେ କାଣା ଜାଣିବ? ମୁଁ ତାଙ୍କୁ ବିଧାନସଭା ଭିତରେ କହିଥିଲି, ମୁଁ କହିଲି, ରଜା ଘରର ପିଲା ଚାଷ ବାବଦରେ ଜାଣବା, ଚାଷୀ ଘରର ପିଲା ଚାଷର ବେପାର ବାବଦରେ ଖାଲି ଜାଣିଛି। ବନ୍ଧୁଗଣ, 1989ରେ ମୁଁ ଯେବେ ଓଡ଼ିଶାକୁ ଫେରିକରି ଆସିଥିଲି ତ ଚାଷ କରୁଥିଲି। ନିର୍ବାଚନ ଦୁଇଟା ହାରିଗଲି। ସେ ସମୟରେ କିଛି ତ କରିବାର ଅଛି, ଛାଡ଼ିକରି ଦିଲ୍ଲୀ ଫେରିବାର ନାହିଁ, ତ ଚାଷ ଆରମ୍ଭ କଲି। ଫେର 95 ମସିହାରେ ଯେବେ ନିର୍ବାଚନ ଜିତିଗଲି ତ ଚାଷ ସବୁ ବନ୍ଦ ହେଇଗଲା। 2019ରେ ପୁଣି ଯେବେ ନିର୍ବାଚନ ହାରିଗଲି, କରୋନା ହେଇଗଲା, କେହି ଭେଟିବା ପାଇଁ ଆସୁନଥିଲା, କୋଉଠି ବାହାରକୁ ଯାଇ ହେଉନଥିଲା, ତ ପୁଣି ଫେର ଚାଷ ଆରମ୍ଭ କରିଦେଲି। ଲେବର ମିଳୁନଥିଲେ, ତ ମେକାନାଇଜଡ ଫାର୍ମିଂ ଆଡ଼କୁ ଯିବାକୁ ବାଧ୍ୟ ହେଲି। ମେକାନାଇଜଡ ଫାର୍ମିଂ ସହ ଏମିତିଆ ଇଣ୍ଟରନେଟରେ ଖୋଜାଖୋଜି କରି କରି ମୁଁ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ କରିଲି ଏବଂ ମୋତେ ସମସ୍ତେ କହିଲେ କି ଡ୍ରାଗନ ଫ୍ରୁଟ୍ ଚାଷର ଫ୍ରୁଟ୍ ତୁମେ ପାଇବ 3 ବର୍ଷ ପରେ। ବଟ୍ ପ୍ରଥମ ବର୍ଷରେ ହିଁ ମୋତେ 60 ଟନ୍ ଡ୍ରାଗନ 7 ଏକଡ଼ରେ ମୁଁ ପାଇଲି। ଆରମ୍ଭ କରିଲି ବିକିବା 500 ଟଙ୍କାରେ, ଲୋକ ଆସିକରି ନେଇଯାଉଥିଲେ। ଫେର ଲୋକ କହିଲେ, ଆଜ୍ଞା, ପାଟନାଗଡ଼ରେ 500 ଟଙ୍କା କିଲୋ ଆପଣ ବିକୁଛନ୍, ଟିକେ ଅଧିକା ହେଇଯାଉଛି। ରିଲାଏନ୍ସ ଫ୍ରେଶରେ 160 ଟଙ୍କାରେ ଗୋଟେ ଫଲ ମିଳୁଛି। ମୁଁ କହିଲି, ତାଙ୍କ ଗୋଟେ ଫଲ ଯଦି 160 ଟଙ୍କା ମିଳୁଛି, ତୁମେ ତାଙ୍କର ଗୋଟେ କିଲୋରେ କେତେ ଫଲ ଚଢ଼ୁଛି ସେଇଟା ଦେଖ। ସେ ତାଙ୍କ ପାଞ୍ଚ ଛଅଟା ଚଢ଼ୁଛି, ଠିକ୍ ଅଛି, ତାଙ୍କ ଫଲଟାକୁ ଟେଷ୍ଟ କର ଆଉ ମୋ ଫଲଟାକୁ ଟେଷ୍ଟ କର। ତାଙ୍କର ପାଞ୍ଚ ଛଅଟା ଫଲ ଚଢ଼ୁଛି ଗୋଟେ କିଲୋରେ, ମୋର ଗୋଟେ ଫଲ ଗୋଟେ kilo. Anything between 600 grams to 1 kilo is one fruit. ଏବଂ ଯେଉଁମାନେ ମୋ ଫାର୍ମର ଡ୍ରାଗନ ଅର୍ଗାନିକ, ମୁଁ ପୁରା ଅର୍ଗାନିକ କରିଛି, କୌଣସି ସାର ନାହିଁ, ମୁଁ ଖାଲି ନିଜର ଗୋମୂତ୍ର, ଅରଖପତ୍ର ଦେଇକରି ମୁଁ ମୋର ସାର ତିଆରି କରି କରି, ମେଡ଼ିସିନ ତିଆରି କରି କରି ସ୍ପ୍ରେ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।